ସକାଳୁ ପୋରୁ ମୁଁ ବୁଝିପାରୁନି ଆଜି କ'ଣ ରୋଷେଇ କରିବି। ଏଇ ବାଇଗଣ ବିଲାତି ଦୁଇଟା ସାରା ସକାଳୁ ମୁଁ ଧରିକି ବସିଲିଣି। ନା ଇଚ୍ଛା ହେଉଛି କାଟିବାକୁ, ନା ରୋଷେଇ କରିବାକୁ ଇଚ୍ଛା ହେଉଛି। କିଏ ଆଉ ସବୁଦିନ ଏଇ ପରିବା ଗୁଡ଼ା ଖାଇବ କହିଲ? କଞ୍ଚା ପନିପରିବା ଗୁଡ଼ା ଖାଇକି ମୋ ପାଟି ପୁରା ପଚିରି ଗଲାଣି, ଭେରସିଆ ହେଇଗଲାଣି ପାଟି ଖାଇକି। ଏ ପରିବା ଗୁଡ଼ା ସବୁ କଞ୍ଚା ପରିବାକୁ ଚୋବେଇ ଚୋବେଇ ଖାଇକି ମୋ ପାଟିରେ ଆଉ କିଛି ଯାଉନି। ଆଇଁଷ ଟିକେ ହେଲେ ହୁଅନ୍ତା, ହେଲେ କ'ଣ କହିବି, ଇଏ ତ ଯେଉଁ କଞ୍ଜୁସ ମଖିଚୁସ, ସେ ତ ମୋ ରକ୍ତ ପାଇଲେ ବି ସେ ପିଇଦେବ। ଆଉ ସିଏ କ'ଣ ପଇସା ସାରିକି ଆଣିବ ମାଛ ମାଂସ ଖାଇବ ବା? ନା, କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ଆଉ ଖାଇପାରିବିନି, ଆଉ ଖାଇପାରିବିନି ଏ କଞ୍ଚା ପରିବା। ଆମ ଘରେ ତ ମାତ୍ର ତିନିଟା ପରିବାର, ଆଉ ସମସ୍ତଙ୍କର ଭିନ୍ନ ଭିନ୍ନ ଖାଦ୍ୟ। କ'ଣ କରିବି, କେମିତି ଆଉ ରୋଷେଇ କରିକି ମୁଁ ଦେବି ଏମାନଙ୍କୁ? ମୋ ଛୁଆର ତ ଖୁଚୁଡ଼ି ଟିକେ ନହେଲେ ହେବନି, ତାକୁ ଯେମିତି ହେଲେ ଖୁଚୁଡ଼ି ବନେଇବାକୁ ଦେବାକୁ ପଡ଼ିବ। ଆଉ ମୋର ତ ଟିକେ ମାଛ ମାଂସ ହେଲେ ଚଳିବ, ହେଲେ କିନ୍ତୁ ବାଧ୍ୟ ବୁଧ୍ୟ କ'ଣ କରିବି, ମୋଡ଼ି ହେଇକି ପଡ଼ିକି ରହିବାକୁ ପଡ଼ୁଛି। ଇଚ୍ଛା ଥିଲେ ବି ପାଟି ବନ୍ଦ କରିକି ଚୁପ୍ କରିକି ରହିବାକୁ ପଡ଼ୁଛି। ଆଉ ଇଏ ଯେଉଁ କଞ୍ଜୁସ, ତାର ତ ପଇସା ସରିଯିବ ବୋଲି ତାକୁ ଯାହା ଦେବୁ, ଲୁଣ ତୁଣ ଦେଲେ ବି ସେ ସେଇଆକୁ ଲଗେଇ ଖାଇଦେବ। ମୁଁ ଭାବେ ଟିକେ, ମୁଁ ଭାବେ କ'ଣ ଗୋଟେ ଉପାୟ କରିକି ଆଜି ଯେମିତି ହେଲେ ମାଛ ଖାଇବି ତ। ଆଉ ପାଟିରେ ମୋର ଯେମିତି ହେଲେ ଆଜି ମାଛ ଝୋଳ ଟିକେ ବଜେଇବି, ନହେଲେ ହେବନି, ଆଉ ସମ୍ଭାଳି ହେବନି। ଇଏ ମର୍ଦ ସିନା ରାଜି ହେଲେ ମାଛ ଆଣିବାକୁ। ସିଏ ତ କାଲି କହୁଥିଲା ତୁ ହାଟ କରି କରି ମୋ ପଇସା ଗଲାଣି, ଏଟା ସେଟା କେଡ଼େ। ମୁଁ ତାକୁ ଲୁଚେଇ ଛପେଇକି ସପିଂ ପୁଣି କନି, ସିଏ ଗୋଟେ ନାଟକ ଗଲା କାଲି। ପୁଣି କ'ଣ କରିବି କନି, ମାଛ ଖାଇବାକୁ ଇଚ୍ଛା ହେଉଛି। କ'ଣ କରିବି, କ'ଣ କରିବି? ହଁ, ଯାଉଛି ତାକୁ ପୁରା ପ୍ୟାର ସେ ଭଲସେ ପୁରା ଡାକିବି। ଡାକିନେ ତାର ସିଏ ତ ପୁରା ପିଘିଲି ଯିବ ଆଉ ମୋ କଥାର। ଆଉ ଯାଉଛି ସେଇଆ କରେ, ଭଲ ଭଲ କଥା ଦୁଇଟା କହିଦିଏ, ଆଉ ହେଲା ମାଛ ତରକାରୀ। ଆଉ କ'ଣ, ମୁଁ ସେଇଆ କରେ, ଯାଉଛି ତାକୁ ସରୁ ସୁଆଙ୍ଗିଆ ଡାକ ଟିକେ ଡାକେ। ହେଇ ପରିବା ପରିବା ଥାଉ, ବାଳ ପରିବା ମୋର କିଏ କାଟିବ, ଥାଉ। ମୁଁ ଟିକେ ଡାକେ ଟିକେ ତାକୁ ଭଲସେ, ଟିକେ ପ୍ୟାର ସେ ଆକ୍ଟିଂ କରିକି ଡାକେ, ନହେଲେ ମୋର ତ କ'ଣ କଥା ଶୁଣି, ସିଏ ଆହୁରି 10 ପଦ କଥା ଶୁଣେଇ ଦେଇ ମୋତେ ପଳେଇବ। ହେଇଟି ଶୁଣୁଛ, ଶୁଣୁଛ କି? ଆଉ କୁଆଡ଼େ ଗଲ ବା? ପୋଡ଼ା ମୁହାଁ, ଏତେ ରଙ୍ଗ ହେଇକି ଡାକିଲେଣି ତଥାପି ଶୁଣୁନି। କାନରେ ପୁରା ବେଙ୍ଗ ପଶି ଯାଇଛି ତାର, ବେଙ୍ଗ ପଶି ଯାଇଛି। କ'ଣ କରିବି, କଣ୍ଟ୍ରୋଲ କରିକି ରହିବା କଥା, ଆଉ କ'ଣ କରିବି? ହଉ, ଏ ଶୁଭୁଛି ନା ନାହିଁ? ମୋ ରାଗ ନହେଲେ ଯେମିତି କଟମଟ ହଉଛି, ମୁଁ କିଛି କହିପାରୁନି, କିଛି କହିପାରୁନି। କ'ଣ କରିବି, ନିଜେ ପସନ୍ଦ କରିବା ହେଇଛି, ନିଜେ ଭଲ ପାଇକି ହେଇଛି, ଆଉ କାହାକୁ ଦୋଷ ଦେବି? ନିଜେ ତ ପସନ୍ଦ କରିବା ହେଇଛି ମୁଁ ଏ କଞ୍ଜୁସଟାକୁ, ଆଉ ମୁଁ ଆଉ କାହା ଦୋଷ ଦେବି? ନା ଘର ଲୋକ ଦୋଷ ଦେଇପାରିବି, ନା କାହା ଦୋଷ ମୁଁ ଆଉ ଦେବି, କାହା ଦୋଷ ମୁଁ ଆଉ ଦେବି? ଏ ଶୁଣୁଛ ନା ନାହିଁ? ପୋଡ଼ା ମୁହାଁ, ଏତେ ମୁଁ ଡାକିଲିଣି ତଥାପି ଶୁଣିବାର ନାହିଁ, ତଥାପି ଶୁଣୁନି ସିଏ। କୋଉଠି କେଜାଣି ପଥର ହେଇଯାଇଛି ସିଏ। ସାବିତ୍ରୀ, କଣ୍ଟ୍ରୋଲ, କଣ୍ଟ୍ରୋଲ, କଣ୍ଟ୍ରୋଲ କରିଯା, ମାଛ ଖାଇବୁ ତୁ, କଣ୍ଟ୍ରୋଲ କରିଯା। ହଇଆ ଶୁଣ। ହେରେ, ଏ ମାଇକିନା କ'ଣ ଆଜି ଏମିତି ଡାକୁଛି? କଥାଟା କାହିଁ କିଛି ହଜମ ହଉନି ମୋର। ଶୁଣ ମହାରାଜ, ଶୁଣ। ହାଇ, ଇଏ କ'ଣ ମୋ ନାଁରେ ଗୀତ ଗାଇଲାଣି? ଇଏ ମୋ ମାଇକିନା ନା ଆଉ କୋଉ ଭୂତ ଭୂତର ଆତ୍ମା ପଶିଯାଇଛି ବା ୟା ଭିତରେ? ହଁ ସାବିତ୍ରୀ, କ'ଣ ହେଲା, କାହିଁ ଡାକୁଛ ବା? ହଇୟ, ତମକୁ ମୁଁ କେତେବେଳରୁ ଡାକିଲିଣି, ଶୁଣୁନ କାହିଁ? ମୋ ଗଳା ଶୁଖିଗଲାଣି ତମକୁ ଡାକି ଡାକିକା। ମୋ ମନ ଯେମିତି କହୁଛି ନା, ଏତେ ବେଳରୁ ମୁଁ ଡାକିଲିଣି ଶୁଣୁନଥିଲା, ସେଇ କାନ ଦିଟାକୁ ମୋ ଦିଟା ଆଙ୍ଗୁଳିରେ ଖେଞ୍ଚିକି ଫୁଟେଇ ଦିଅନ୍ତି। ଆଉ କ'ଣ କହୁଥିଲି, ତମେ କୋଉଠି ଥିଲ କି? ଏତେ ଡାକିଲିଣି କାହିଁ ଶୁଣୁନଥିଲ? ହାଏ, ମୁଁ ପା ସେଇ ବାଡ଼ି ପଟରେ ବସିଥିଲି, ଆଉ କୁଆଡ଼େ ଯିବା? ମୁଁ ଭାବିଲି ତମର କ'ଣ ହେଇଗଲା ନା କ'ଣ ବା, ଭଏସ୍ ଚେଞ୍ଜ କରିକି ଏମିତି କ'ଣ କଥାବାର୍ତ୍ତା କରୁଛ, ସେଇଥିପାଇଁ ମୁଁ ଦୌଡ଼ି ଦୌଡ଼ିକି ଆସିଲି। ପୋଡ଼ା ମୁହାଁ, ତୁ ତ ଚାହୁଁଛୁ ଖାଲି ମୋର କ'ଣ ହେଇଯାଉ, ଆଉ ଚାହୁଁଛୁ କ'ଣ ମୋର ହେଇଯାଉ। ନା ନା, ରାଗି କଥା ହେବିନି ନା। ନାଇଁ, ମୁଁ କ'ଣ କହୁଥିଲି କି ତମେ କ'ଣ ଚାହୁଁଛ ମୋର କ'ଣ କିଛି ହେଇଯାଉ? ମୋର କିଛି ହେଇଗଲେ ତମେ କେମିତି ରହିବ? ତମେ ରୋଷେଇ କରି କେମିତି ଖାଇବ? ମୋ ଗୁଲୁରୁ କେମିତି ରହିବ? ହଁ, ଇଏ ସତରେ, ଆଉ ସତରେ ଇଏ ମୋ ମାଇକିନା ନୁହେଁ, ସତରେ ମୋ ମାଇକିନା ନୁହେଁ, ୟା ଭିତରେ କୋଉ ଭୂତ ଭୂତ ଗଳି ଯାଇଛି। ଆଉ ସିଆଡ଼େ କ'ଣ ଅନଉଛ ବା? ମୁଁ ବା କ'ଣ ପଚାରୁଛି ତମକୁ? ଭେଲେକା ଦୋଷ ଗଲାନି ୟାର, ଭେଲେକା ଦୋଷ ଗଲାନି ଜମା ବି ୟାର। କ'ଣ ମୁଁ କହିବି ଆଉ, ମାଛ ଖାଇତେ ମନ ଯେତେବେଳେ କରିଛି, ଆଉ କାଠେଇ ଯାଏ ଟିକେ ଆଉ। ହଁ, କିଛି କହୁଥିଲ କି ତମେ? ହଁ, କହୁଥିଲି କି ଆଜି ତମ ପାଇଁ ଟିକେ ମାଛ ରୋଷେଇ କରିଥାନ୍ତି। ମୋର କାହିଁ ମନ ହଉଥିଲା ତମ ପାଇଁ ଆଜି ମାଛ ତରକାରୀ କରିକି ବନେଇକି ଦେଇଥାନ୍ତି ତମକୁ। ହେ, ଇଏ ମୋ ମାଇକିନାର ଆଜି ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ମୋତେ ଯାହା ଲାଗୁଛି। ଇଏ ଶଳା ପଖାଳ ଆଉ ଆଳୁ ପୋଡ଼ା ଗୋଟେ ଦେଇତେ ତାର ସେତିକିରେ ବି ଦେହ କରିଯାଏ। ଇଏ କ'ଣ ଆଜି କହୁଛି ମୋ ପାଇଁ ମାଛ ରୋଷେଇ କରିକି ଦେବ? ତା ସତରେ ମୁଣ୍ଡ ଫୁଣ୍ଡ ଆଉ ଖରାପ ହେଇନି ତ? ଗଲା ଶଳା, ଯାଉଛି ତାକୁ ଟିକେ ହସ୍ପିଟାଲ ଆଡ଼େ ନେଇଯାଇ ନହେଲେ। ଏ ସିଆଡ଼େ କୁଆଡ଼େ ପଡ଼ା ମା ଭେଲେକା ହେଇଯାଉଛି, ଭେଲେକା କୁଆଡ଼େ ହେଇଯାଉଛି? ମୁଁ ରହିପାରିବିନି ଏମିତି ଆଉ ମିଛରେ ସତରେ ମୁଁ ଆକ୍ଟିଂ କରିପାରିବିନି। ମୁଁ ମୋ ରୂପକୁ ପଳେଇ ଆସିବି। ହଁ, ଏବେ ବୁଝିଲି, ଇଏ ଠିକ୍ ଅଛି, ପୁରା ଠିକ୍ ଅଛି, ଏଇ ତ ମୋ ମାଇକିନା। ଆଉ ହଇରେ ପଡ଼ା, ମୁଁ ତୋତେ ସେତେବେଳେ ଡାକୁଛି, କ'ଣ ଖାତିରି ପଡୁନି? ଶୁଣାଗଲାନି କି ତୋତେ? ତ ଶୁଣା ହଉନି? ପଚାରୁଛୁ କ'ଣ ଶୁଣା ହଉନି? ତ କାନ କ'ଣ ଫୁଟି ଯାଇଛି ନା କ'ଣ? ଆଁ, ତୋତେ ବା କହୁଛି ତ ନାଇଁ ମାଛ ତରକାରୀ ରୋଷେଇ କରିବାକୁ ଇଚ୍ଛା ହଉଛି ମୋର। ହେ ହେ, ତମର ସିନା ବନେଇବାକୁ ଇଚ୍ଛା ହଉଛି, ହେଲେ ମୋର ବା ମାଛ ଖାଇତେ ଇଚ୍ଛା ହଉନି ମାଛ ରେଟ୍ ଦେଖିକି। ଆଉ ହବନି, ଆଉ ହବନି ଜମା ବି। କି ବାଳ କଞ୍ଜୁସ ଲୋକଟା କନି, ୟା ପାଖରେ କାହିଁକି ମୁଁ ରହୁଥିଲି କେଜାଣି? ସବୁବେଳେ ତ ଖାଲି ପଇସା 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 ହେଇକି ମରିଗଲା। ଆଉ ସାର୍ଟ ପ୍ୟାଣ୍ଟ କାହିଁ ପିନ୍ଧି ବୁଲୁଛୁ? ନଙ୍ଗଳା ହେଇକି ବୁଲୁନୁ, ପଇସା ଖର୍ଚ୍ଚ ହେଇଯିବ ତୋର ନହେଲେ। ସାର୍ଟ ପ୍ୟାଣ୍ଟ ତ କିଣୁଛୁ ନା ପଇସା ଦେଇକି। ଏ ମାଲୋ, ଚଢି ଆଇଲାଣି ମୋ ଉପରକୁ ଲୋ। କହ କହ କହ, ସାର୍ଟ ପ୍ୟାଣ୍ଟ କାଲିଠୁ ତୁ ସାର୍ଟ ପ୍ୟାଣ୍ଟ ପିନ୍ଧିବୁନି, ନଙ୍ଗଳା ହେଇକି ବୁଲିବୁ, ବୁଝିଲୁ? ସବୁ ପଇସା, ଗୋଟେ ଗୋଟେ ପଇସା ତୁ ବଞ୍ଚେଇବୁ, ମୁଁ ଦେଖୁଛି ତୁ କେମିତି ଚଳିବୁ। ହଉ ହଉ ବା, ବୁଝିଲି ବା, ଚଢି ଯାଉଛ କାହିଁ ବା? ଆଉ କହିବିନି ପଇସା କଥା। ଯା ମାଛ ନେଇକି ଆସିବୁ, ନହେଲେ ଏ ହାତ ଦେଖୁନୁ ନା, ଏ ହାତ ଗୋଡ଼ ସବୁ ବାନ୍ଧିକି ନେଇ ପିଣ୍ଡାରେ ପକେଇଦେମି ତତେ। ହେସ୍, ଏତେ ଦିନ ପରେ ମୋ ମାଇକିନା ମୋ ହାତ ଧରିଲା, ଖୁସି ଲାଗୁଛି। ମତେ ଲାଗୁଛି ମୁଁ ସବୁ 18 ବର୍ଷର ଭଲ ପାଇବା ଯୋଉ ମୋର ସରିଯାଇଥିଲା, ସବୁ ମିଳିଗଲା। ହଁ ସାବିତ୍ରୀ, ତମେ ଏତେ ଭଲ ପାଇବାର ସହିତ ହାତ ଧରି କହୁଛ, ତମ ପାଇଁ ମାଛ ମୁଁ ଆଣିପାରିବିନି? ଏବେ ଯାଉଛି, ଏବେ ଯାଉଛି, ମୁଁ ମାଛ ଧରିକି ଆସେ। ଯା ମ, ଛତରା ଭଳିଆ କାହିଁ ହଉଛୁ ବା? ଯାଉଁ ବୁଢା ହଉଛୁ ତ ପ୍ରେମ ଉଛୁଳି ପଡୁଛି ଆଉ। ଯା, ଛତରା ଭଳିଆ ହେଲା ଏଠି। ହଁ ହଉ ବା, ହଉ ହଉ, ଯାଉଛି ଯାଉଛି, ରାଗନି ତମେ, ଜମା ରାଗନି। ଇ ମାଇକିନା ମୋ ହାତ ଆଜି ଧରିଛି ଆଉ ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ଯା ମ, ୟା ହାତ ଧରୁଥିଲି ମୁଁ। ମାଛ ନ ଆଣିଥିଲେ ଚଢି ଯାଇଥାନ୍ତି ଏବେ, ତାପରେ ଚଢି ଯାଇଥାନ୍ତି ମୁଁ। ଆଇଁଷ ଆଗରେ ମୁଁ କିଛି ବି ଦେଖେନି। ଆଇଲା କୋଉଠୁ ଆଉ, ତା ହାତ ଧରୁଥିଲି ମୁଁ। ଏତେ ସାଙ୍ଗେ ସାଙ୍ଗେ ଗଲି ଆଉ ଟୋଟାଲ 18 ସେକେଣ୍ଡରେ ମୁଁ ଆସିକି ଘରେ ପହଞ୍ଚିଗଲି ମାଛ ନେଇକି। ଏତେ ବଡ଼ ମାଛଟା ଆଣିଛି ଆଉ ଆଜି ଖୁସି ହେଇଯିବ ମାଇକିନା ମୋର ଦେଖିକି। ଆଉ କୁହନି କୁହନି, ସେଟା ମନ ନୁହେଁ ତାର, ସେଟା ଚେଞ୍ଜ ମେସିନ୍, କେଜାଣି କେତେବେଳେ ଚେଞ୍ଜ ହେଇଯିବ। ଆଉ ସେଇଥିପାଇଁ ବା ଜଲ୍ଦି ଜଲ୍ଦି ସବୁ କାମ କରିବା କଥା। ଆଉ ଏବେ ମାଇକିନା ଟିକେ ଶ୍ରଦ୍ଧାର ମାଛ ତରକାରୀ ଟିକେ ବନେଇକି ଦେବ ବୋଲି କହିଛି, କେତେବେଳେ ତା ମୁଡ୍ ଚେଞ୍ଜ ହେଇଯିବ ପୁଣି ବାବା କହିହେବନି ଲୋ। ଜଲ୍ଦି ଜଲ୍ଦି ମୁଁ ନେଇଯାଏ, ତାକୁ ଦେଇଦିଏ, ସେ ରୋଷେଇ କରି ଦଉ। ନହେଲେ ଶଳା ତା ମୁଡ୍ ଯଦି ଚେଞ୍ଜ ହେଇଗଲା, ଗଲା, ମୋ ଖାଇବା ପାଣି ମାରିଦେବ ଶଳା। ଆଉ ମତେ ଦିନେ ଗଲା, ବାସନଟା ଟିକେ ମାଜି ଦଉନ। ମୁଁ ଟିକେ ଲେଟ୍ରେ ଶୁଣିଲି, ଲେଟ୍ରେ ଶୁଣିକି ଲେଟ୍ରେ ମାଜିଲି। ମତେ କହୁଛି, ତମେ କାହିଁ ଲେଟ୍ରେ ଶୁଣିକି ଲେଟ୍ରେ ମାଜିଲ, ତାମାନେ ଲେଟ୍ରେ ଖାଇବ। ଏଇଆ କହିକି ମାଇକିନା ମତେ 8 ଦିନ ପରେ ଖାଇତେ ଦେଲା। ବାବାଲେ ବାବାଲେ, ସେଇ ଦିନଠୁ ମୁଁ ତାକୁ ଜୁଆରି ହେଇଯାଇଛି। ମୋର କିଏ ଏତେ ରିସ୍କ ନେବ? ଥାଉ ଥାଉ, ମୁଁ ଯାଏ ଯାଏ, ଜଲ୍ଦି ଜଲ୍ଦି ଯାଏ। ଯାଉଛି ଏଇଠି ବସିକି ଟିକେ ୟୁଟ୍ୟୁବରେ ମୁଁ ଦେଖୁଥାଏ ସୁଆଦିଆ ମାଛ ତରକାରୀ କେମିତି ବନେଇବି। ଆଉ ସିଏ ତ ଏବେ ଗଲା, ଆଉ ତାକୁ ତ ଘଣ୍ଟା କାନ୍ତରୁ ଟାଇମ୍ ଲାଗିବ, ଆଉ ସେ ଆସୁ, ମୁଁ ଏଇଠି ଆରାମସେ ଦେଖୁଥାଏ ଭିଡ଼ିଓ ଗୁଡ଼ାକ। କେତେ ପ୍ରକାରର ଅଛି ନା, ଆଉ ସବୁ ପ୍ରକାର ଆଇଟମ୍ ମୁଁ ଶିଖିଥାଏ, ଯୋଉଟା ପସନ୍ଦ ହବ ସେଇଟା କରିବି। ସାବିତ୍ରୀ, ମୁଁ ଆସିଗଲି, ଏଇ ନିଅ, ଜଲ୍ଦି ଜଲ୍ଦି ମାଛଟା ବନାଅ। ଏ ଇଏ କ'ଣ ଏଇ ସାଙ୍ଗେ ସାଙ୍ଗେ ଗଲା, ସାଙ୍ଗେ ସାଙ୍ଗେ ଆଇଲା? କୋଉଠି ପଡ଼ୋଶୀ ପଡ଼ୋଶୀ ଘରୁ ମାଛ ଚୋରି କରି ନେଇ ଆଇଲା କିଲୋ? ହଇଓ, ତମ ପା ଏଇ ସାଙ୍ଗେ ସାଙ୍ଗେ ଗଲ, କ'ଣ ରକେଟ ଗୁଳି ପଳିକା ଯାଇ ସାଙ୍ଗେ ସାଙ୍ଗେ ମାଛ ଧରି ପଳେଇ ଆଇଲ ନା? ଇଏ ହଁ ବା, ଇଏ ତମ ହାତରେ କହିଛ ମାନେ ରୋଷେଇ କରି ଦେବ ମାନେ ମୁଁ ତ ରହିପାଇଲିନି ଆଉ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆଇଲି। ଆଉ ହଉ, ନିଅ ନିଅ, ଜଲ୍ଦି ଜଲ୍ଦି ନିଅ ନିଅ, ବାଗେଇ ଦେଇକି ଟିକେ ରୋଷେଇ କରିଦିଅ। ହେ ଯା ମ, ମତେ ମାଛ କାଟି ଆସେନି। ତମେ ଜାଣିନ ମୁଁ ମାଛ କାଟିଲେ ମୋ ହାତ କଟିଯାଏ ବୋଲି? ତମେ ଯାଅ, ବାଗେଇ ଦେଇ ବାଡ଼ିଆଡ଼ୁ ନେଇ ଆସ। ମୁଁ ଏଇଠି ବସିଛି, ବସି ମସଲା ଫସଲା ରେଡ଼ି କରୁଛି, ଯାଅ। ହଁ ଶଳା, ଆଣିବି ବି ମୁଁ, କାଟିକି ଦେବି ବି ତାକୁ ମୁଁ। ଇଏ ହଉ ହଉ ବା, ଯାଉଛି ଯାଉଛି। ପନିକିଟା ତମ ପାଇଁ ସେ ଆଗୁଆ ବାଡ଼ି ଦୁଆର ମୋର ରଖିଛି ମୁଁ, ଯାଅ ସେଇଠି ଯାଇ କାଟି ଦେଇ ଆସ ଘରେ। ଦେଖୁନ ମାଇକିନା କେମିତି ଆଗୁତୁରା ପନିକି ସଜାଡ଼ି ରଖିଛି, ମୁଁ କାଟିବି ବୋଲି। ମାଛ ଧରିକି ଆଇବି, ମୁଁ ନିଜେ କାଟିବି। ହଉ ହଉ ବା, ଯାଉଛି ଯାଉଛି। ଇଏ କ'ଣ ଏଇ ସାଙ୍ଗେ ସାଙ୍ଗେ ଗଲା, ସାଙ୍ଗେ ସାଙ୍ଗେ ଆଇଲା ଲୋ? ମୁଁ କିଛି ବୁଝିପାରୁନି। ଇଏ ସତରେ କିଣିକି ଆଣିଲା କି ପାଖ ଘରୁ ଚୋରି କରି ନେଇ ଆଇଲା, ମୁଁ ବୁଝିପାରୁନି। ହେ ଛାଡ଼, ମୋର କ'ଣ ଯାଉଛି, ମୁଁ ତ ଖାଇବା ଲୋକ, ଏତେ କଥାରୁ କ'ଣ ଅଛି? ମୁଁ ଚକୁଳି ଖାଇବା ଲୋକ, ବିନ୍ଦ କାହିଁ ଗଣିବି? ଶଳା ସତ କଥା ଲୋକ କହନ୍ତି ଆଉ ଭାଗ୍ୟ କେତେବେଳେ ଚେଞ୍ଜ ହବ କହିହବନି। ଆଉ ଶଳା ସେମ୍ ପନିକି ଧରିକି ସକାଳେ ମୋ ମାଇକିନା ବସିଥିଲା, କିନ୍ତୁ ସେଇ ପନିକିରେ ମାଛ କାଟୁଛି ଏବେ ମୁଁ। କ'ଣ କରିବି ଆଉ, ଘର ସଂସାର କରିଛି ଯେତେବେଳେ ଆଉ ତାକୁ ପସନ୍ଦ କରିଛି ଯେତେବେଳେ, ଆଉ କ'ଣ ଫୋପାଡ଼ି ଦେବି ନା? ଇଚ୍ଛା ତ କିନ୍ତୁ ବେଳେବେଳେ ହଉଛି ତାକୁ ସତରେ ଫୋପାଡ଼ି ଦେବାକୁ। ହେ ଶଳା, କିନ୍ତୁ ସିଏ ଛାଡ଼ିବା ଲୋକ ନୁହଁ। ମୁଁ ଯାଏ ଶଳା ମାଛ କାଟେ ଏବେ, ମାଛ ମୁଁ କାଟିବି। ଶଳା ମୋତେ ମାଛ ତରକାରୀ ବନେଇକି ଦେବ ବୋଲି କହୁଥିଲା, କିନ୍ତୁ ମାଛ ମୋ ଦ୍ୱାରା କଟଉଛି। ଯାହା ହେଲେ ଏତେ କଷ୍ଟ ସାରିକି ଏତେ ପ୍ଲାନ୍ କରିସାରିଲା ପରେ ଏବେ ଟିକେ ମାଛ ଝୋଳ ଦେଖିବାକୁ ମିଳିଲା। ଆଗ ମୁଁ ମନ ଇଚ୍ଛା ଚଞ୍ଚଳ ଚଞ୍ଚଳ ମନ ଭରି ଖାଇଦିଏ, ଯାହା ବଳିବ ତା ପାଇଁ ରଖିଦେବି। ଝୋଳଟା କିନ୍ତୁ ସୁଆଦିଆ ଦେଖାଯାଉଛି। ଆହ, ବଢ଼ିଆ ବନେଇଛି ମୁଁ ଆଜି। ମୋ ହାତକୁ ଆଗରେ ଦିଟା ଚୁମା ଦିଏ। କ'ଣ ବନେଇଛୁ ତୁ ଆଜି, ମସ୍ତ ବନେଇଛୁ। ଇଚ୍ଛା ହେଉଛି ତ ସବୁ ଏକା ଖାଇଦେବାକୁ। ରୋଷେଇ ସରିଲା କି ନାହିଁ, ମୁଁ ଏଠି ଆଗୁଆ ଲୁଚେଇକି ଆସିକି ବସିକି ଖାଉଛି, ସେ ଯେମିତି ନ ଦେଖୁ ମୋତେ। ଏ ଦେଖିଦେବ ମାନେ ପୁଣି ରାମାୟଣ ମହାଭାରତ ଆରମ୍ଭ ହବ। ଜାଣିଦେବ, କହିବେ ରେ ଇଏ ମାଇକିନା ତ ପ୍ଲାନ୍ କରିକି କହିଥିଲା, ଆଉ ଫଟାକ ସେ ଜାଣିଦେବ ସିଏ। ସାବିତ୍ରୀ ଭାଲୋ।
ମୋ ଧନ ଭାଙ୍ଗି ଦେଇଗଲା ମୋରି।